ନିର୍ବାଚନ ନାହିଁ, ତଥାପି ଝାଡ଼ଖଣ୍ଡରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ପେଟ୍ରୋଲ ଏବଂ ଡିଜେଲ ଦରକୁ ନେଇ ଯେତେବେଳେ ରାଜନୀତି ତେଜୁଛି, ସେତେବେଳେ ସେ ତାଙ୍କ ରାଜ୍ୟରେ ପେଟ୍ରୋଲ ଉପରୁ 25 ଟଙ୍କା କମାଇଛନ୍ତି। ଯଦିଓ ଏହା ବିପିଏଲ୍ ପରିବାରଙ୍କ ପାଇଁ ଲାଗୁ ହେବ, ହେଲେ ଏହା ଆଗାମୀ ଦିନରେ ଅନ୍ୟ ରାଜ୍ୟ ସରକାର ଉପରେ ଚାପ ପକାଇପାରେ। ଝାଡ଼ଖଣ୍ଡରେ ଦେଖିବାକୁ ମିଳିଛି, ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ପେଟ୍ରୋଲ ଏବଂ ଡିଜେଲ ଦରକୁ ନେଇ ଯେତେବେଳେ ଦେଶ ସାରା ରାଜନୀତି ଉଠୁଛି ପଡୁଛି, ସେହି ସମୟରେ ଘୋଷଣା କରିଛନ୍ତି ରାଜ୍ୟରେ ପେଟ୍ରୋଲ ଉପରୁ 25 ଟଙ୍କା କମାଇବା ପାଇଁ। ତେବେ ବିପିଏଲ୍ ପରିବାରଙ୍କ ପାଇଁ ଏହା ଲାଗୁ ହେବ ଏବଂ ଆଗାମୀ ଦିନରେ ଅନ୍ୟ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ, ଏହାର ଚାପ ମଧ୍ୟ ପଡ଼ିପାରେ। ତେବେ 25 ଟଙ୍କା କମାଇଛନ୍ତି ଝାଡ଼ଖଣ୍ଡ ସରକାର। ତେଲ ଦର ବୃଦ୍ଧି ସମୟରେ ସୋରେନ ସରକାର ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟବାସୀଙ୍କ ପାଇଁ ଏବଂ ଦୁଇ ଚକିଆ ଯାନ ପାଇଁ ଏହି ସୁବିଧା ଉପଲବ୍ଧ ରହିଛି। 25 ଟଙ୍କା କମାଇଛନ୍ତି ଝାଡ଼ଖଣ୍ଡ ସରକାର। ଏହାଦ୍ୱାରା 15 ଲକ୍ଷରୁ ଅଧିକ ବିପିଏଲ୍ ପରିବାର ଉପକୃତ ହେବେ। ଜାନୁଆରୀ 26ରୁ ଏହି ଯୋଜନା ଲାଗୁ ହେବ। 2022 ଜାନୁଆରୀ 26ରୁ ଏହି ଯୋଜନା ଲାଗୁ ହେବ ଝାଡ଼ଖଣ୍ଡରେ। ପେଟ୍ରୋଲ ନେଇ ରାଜନୀତି ତେଜିବାରେ ଲାଗିଛି ଏବଂ ପେଟ୍ରୋଲ ଦର କାହିଁକି କେନ୍ଦ୍ର ସରକାର କମାଉନାହାନ୍ତି, ସେହି ଦାବି ବିଭିନ୍ନ ରାଜ୍ୟ ସରକାର କେନ୍ଦ୍ର ସାମ୍ନାରେ ରଖୁଛନ୍ତି। ଏବଂ ଯେଉଁ ସମୟରେ ପେଟ୍ରୋଲର ଦର, ତେଲ ଦର ବଢ଼ି ଚାଲିଛି ଏବଂ ଲୋକମାନେ ହଇରାଣ ହରକତ ହେଉଛନ୍ତି, କରୋନାର ମାଡ଼, ତାହା ଉପରେ ପେଟ୍ରୋଲର ମଧ୍ୟ ଦର ବୃଦ୍ଧି ସାଧାରଣ ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି, ଖାଉଟିଙ୍କୁ ମଧ୍ୟ ଅସ୍ତବ୍ୟସ୍ତ କରି ପକାଉଛି, ଯେଉଁ ଦାବି ମଧ୍ୟ ରାଜ୍ୟ ସରକାର କେନ୍ଦ୍ର ସରକାରକୁ ଜଣାଉଛନ୍ତି, ସେହି ସମୟରେ ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ଝାଡ଼ଖଣ୍ଡ ସରକାର ଏବଂ ପେଟ୍ରୋଲ ଦର କମାଇଛନ୍ତି 25 ଟଙ୍କା।
ସୋରେନ ସରକାରର ମାଷ୍ଟର ଷ୍ଟ୍ରୋକ୍। ଝାଡ଼ଖଣ୍ଡରେ ପେଟ୍ରୋଲ ଦର କମିବ 25 ଟଙ୍କା।
ଗୋଟିଏ ଜନମଙ୍ଗଳ ରାଷ୍ଟ୍ର ସରକାର ବିପିଏଲ୍ ପରିବାରକୁ ଚାଉଳ, ଚିନି, କିରୋସିନ ଦିଅନ୍ତି, କିନ୍ତୁ ଏବେ ବିପିଏଲ୍ ପରିବାରକୁ ମାସକୁ ରିହାତି ଦରରେ ପେଟ୍ରୋଲ ଦେବାରେ ହେମନ୍ତ ସୋରେନ ସରକାର ପ୍ରଥମ ପଦକ୍ଷେପ ନେଇଛନ୍ତି।
ମାସକୁ 10 ଲିଟର ପେଟ୍ରୋଲରେ 250 ଟଙ୍କାର ରିହାତି ଦେଇ ରାଜନୀତିରେ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି ସୋରେନ ସରକାର, ଯାହା ଝାଡ଼ଖଣ୍ଡବାସୀଙ୍କ ପାଇଁ ବଡ଼ ଆଶ୍ୱସ୍ତି ପାଲଟିଛି। ଆଗକୁ ନିର୍ବାଚନ ନଥିଲେ ବି ଝାଡ଼ଖଣ୍ଡ ସରକାରଙ୍କ ଏହି ଘୋଷଣା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। କେବଳ ଦୁଇ ଚକିଆ ବିପିଏଲ୍ କାର୍ଡଧାରୀ ଚାଳକଙ୍କୁ ମାସକୁ ମିଳିବ 10 ଲିଟର ପେଟ୍ରୋଲ। ଡିବିଟି ଜରିଆରେ ମିଳିବ ରିହାତି ଟଙ୍କା। ମୋଟ ଉପରେ 250 ଟଙ୍କାରେ ମାସିକ ରିହାତି ପାଇବେ ଗ୍ରାହକ। ତେଣୁ ପେଟ୍ରୋଲ ପମ୍ପରେ ବଜାର ମୂଲ୍ୟ ଅନୁସାରେ ଗ୍ରାହକଙ୍କୁ ଟଙ୍କା ଗଣିବାକୁ ହେବ। ଜାନୁଆରୀ 26ରୁ ଲାଗୁ ହେବ ଏହି ନିୟମ।
जो देश में पेट्रोल और डीजल की जो दाम आसमान छू रही है, इसका बुरा असर गरीब और मध्यमवर्गीय छोटे मझोले के ऊपर जो पड़ रहा है, इसलिए हमने ये निर्णय लिया है कि लोग को इस समस्या से निजात दिलाने के लिए मोटरसाइकिल पेट्रोल पर गरीब, मजदूर, मध्यवर्गीय लोग, इनको आप 25 रुपया प्रति लीटर उनको राहत देने का घोषणा आज।
ଝାଡ଼ଖଣ୍ଡରେ ଗରିବ ଏବଂ ଆଦିବାସୀଙ୍କ ସଂଖ୍ୟା ଅନ୍ୟ ରାଜ୍ୟ ତୁଳନାରେ ଅଧିକ। ଏପରି ସ୍ଥିତିରେ ରାଜ୍ୟବାସୀଙ୍କ ପାଇଁ ଏହା ବଡ଼ ଆଶ୍ୱସ୍ତିକର। ରାଜ୍ୟରେ ଥିବା 15 ଲକ୍ଷରୁ ଅଧିକ ବିପିଏଲ୍ ହିତାଧିକାରୀ ଏହାଦ୍ୱାରା ଉପକୃତ ହେବେ। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ସରକାର ଏବେ 25 ଟଙ୍କା ରିହାତି ଦେଲେ, ତାହେଲେ ପେଟ୍ରୋଲ ଦର ଆହୁରି କେତେ ଟଙ୍କା କମାଇ ପାରିବ ଗୋଟିଏ ସରକାର?
ତେଲର ଭ୍ୟାଟ୍ କମାଇବା କଥା କହିଲେ ସରକାର ରାଜସ୍ୱ କ୍ଷତି କଥା କୁହନ୍ତି। ସେତେବେଳେ ସୋରେନ ସରକାରଙ୍କ ଏହି ଘୋଷଣା ଅନ୍ୟ ରାଜ୍ୟ ପାଇଁ ଆହ୍ୱାନ ବଢ଼ାଇବ। ରାଜନୀତିରେ ପେଟ୍ରୋଲ ଡିଜେଲ ଦରର ମହତ୍ତ୍ୱ କେତେ ସମସ୍ତେ ବେଶ ଭଲ ଭାବେ ଜାଣନ୍ତି।
ଉପନିର୍ବାଚନରେ ପରାଜୟ ପରେ ପେଟ୍ରୋଲ ଓ ଡିଜେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି କମାଇବାକୁ କେନ୍ଦ୍ର ସରକାର ବାଧ୍ୟ ହୋଇଥିଲେ। ଆଉ ଆଗକୁ ଥିବା 5 ରାଜ୍ୟର ନିର୍ବାଚନକୁ ଆଖି ଆଗରେ ରଖି ପ୍ରତିଦିନ ତେଲ ଦର ବି ପରିବର୍ତ୍ତନ କରିବାର ଧାରାରେ ବ୍ରେକ୍ ଲାଗୁଛି। ତେଣୁ ସୋରେନ ସରକାର ନେଇଥିବା ଏହି ପଦକ୍ଷେପକୁ ଆଉ କେହି ଅନୁସରଣ କରିବେ କି? Bureau report, କନକ ନ୍ୟୁଜ୍।